ବିଦ୍ୟାଳୟ ଖେଳ ପଡ଼ିଆ ଦେଇ ଯାଇଥିବା ରାସ୍ତାରେ ବାଲି ଗାଡ଼ି ଚଳାଚଳକୁ ନେଇ ଗ୍ରାମବାସୀଙ୍କ ବିରୋଧ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ପଞ୍ଚାୟତ ଭୀମରାଜପୁରଠାରେ। ଭୀମରାଜପୁର ସ୍କୁଲ ଖେଳ ପଡ଼ିଆ ଦେଇ ବାଲି ବୋଝେଇ ଗାଡ଼ି ଯାତାୟାତ କରୁଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ସହ ଖେଳିବା ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାରୁ ଗ୍ରାମବାସୀ ବାଲି ଗାଡ଼ି ଚଳାଚଳକୁ ବିରୋଧ କରିଛନ୍ତି। ସରକାରଙ୍କ ପକ୍ଷରୁ ଭୀମରାଜପୁରଠାରେ ଏକ ବାଲି ଘାଟକୁ ନିଲାମ ସୂତ୍ରରେ ଦିଆଯାଇଛି। ହେଲେ ବାଲି ଘାଟକୁ ବାଲି ଚାଲାଣ ପାଇଁ ସରକାରୀ ରାସ୍ତା ଥିଲେ ବି ବାଲି ଚାଲାଣ ପାଇଁ ସ୍କୁଲ ଖେଳ ପଡ଼ିଆ ରାସ୍ତା ଦେଇ ଯାତାୟାତକୁ ସ୍ଥାନୀୟ ବୁଦ୍ଧିଜୀବୀ, ଗ୍ରାମବାସୀ ଓ କୋମଳମତି ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ବିରୋଧ କରିଛନ୍ତି।
ମୁଁ ଏ ଗାଁର ମହମ୍ମଦ ହୁସେନ ଖାଁ ମୋର ପରିଚୟ। ଆମର ଏ ଅଞ୍ଚଳର ଅଧିବାସୀମାନେ ବାଲିକି ବିରୋଧ କରୁନାହାନ୍ତି। ବାଲିଘାଟ ଯେଉଁ ଦେଉଛନ୍ତି ସରକାର, ଲିଗାଲି ସେଟା ଅଛି, କିନ୍ତୁ ଆମେ ତା ବିରୋଧରେ କେବେ ଯାଇନୁ କି ବାଲି ବିରୋଧରେ କେବେ କିଛି କହିନୁ। କିନ୍ତୁ ସରକାର ଏବଂ ବାଲିଘାଟର ଯେଉଁ ତହସିଲଦାର ଯେଉଁ ମହୋଦୟ ଦେଇଛନ୍ତି ଆମର ଯେଉଁ ସ୍କୁଲ ରାସ୍ତାରେ, ସେଟା ସ୍କୁଲ ପ୍ରପର୍ଟି, ଏଟା ଗାଁ ବାଲାଙ୍କର ଡୋନେଟ୍ କେହି କରାହେଇ ସ୍କୁଲରେ ତିଆରି ମାନେ ପ୍ରପର୍ଟି ଦେଇଛନ୍ତି ସ୍କୁଲକୁ। ତେଣୁ ଏଠି ସ୍କୁଲରେ ଯେଉଁ ପ୍ରପର୍ଟି ଅଛି, ଯେଉଁ ବାଟେ ବାଲିଘାଟ ନେବା ପାଇଁ ଚାହୁଁଛନ୍ତି, ସେଠି ବହୁତ ପିଲା ଖେଳାଖେଳି କରୁଛନ୍ତି ଏବଂ ସେଠି ଜୀବନ ପ୍ରତି ବିପଦ ଅଛି। ତେଣୁ ଆମେ ସ୍କୁଲ ପ୍ରପର୍ଟି ଜାଗାରେ ବାଲିଘାଟ ଛାଡ଼ିବୁନି। ସରକାରଙ୍କୁ ମୁଁ ଏତିକି ମୁଁ ଅନୁରୋଧ କରିବି, ଆମର ତହସିଲଦାର ମହୋଦୟଙ୍କୁ, କଲେକ୍ଟର ମହୋଦୟଙ୍କୁ ଏବଂ ଆମର ଯେଉଁ ଉପର ଅଫିସରମାନେ ଅଛନ୍ତି, ତେଣୁ ସେମାନେ ସରକାରୀ ଜାଗା ଦେଖି ସେ ବାଲିଘାଟ ଉଠାନ୍ତୁ। ଆମେ ସେଥିରେ କିଛି କହିବାର ନାହିଁ କି କ୍ଲେମ୍ କରିବାର ନାହିଁ କି ରୋକିବାର ନାହିଁ, କିନ୍ତୁ ଆମର ସ୍କୁଲ ଜାଗାରେ ଉଠାନ୍ତୁ ନାହିଁ।
ମୁକ୍ତାର ଖାଁ। ପଡ଼ିଆରେ ଆମର ପିଲାଙ୍କର ଖେଳ ଭଲ ମନ୍ଦ ପ୍ଲସ୍ ମଠ ସାଇଡ଼୍ରେ ଅଛି। ସେଠି ଠାକୁରଙ୍କର ସବୁବେଳେ ଜଗନ୍ନାଥ ମନ୍ଦିର ଏଠି ଅଛି। ଲୋକମାନେ ଯିବା ଆସିବା ବି ଏଠି ପିଲା ଛୁଆ ବୋହୂ ଭାଷୁଣୀ ସବୁ ଯିବା ଆସିବା କରୁଛନ୍ତି। ତେଣୁକରି ଇଏ ଆମର ସ୍କୁଲ ପ୍ରାଇଭେଟ୍ ବାଟରେ ଆମର ସବୁ ପିଲା ଏଠି ପାର୍କ ବି ପାଖରେ ଅଛି, ପିଲାମାନେ ଏଠି ଫୁଟବଲ୍ ବି ଖେଳୁଛନ୍ତି। ତାପରେ ଏ ବାଟରେ ବାଲି ଉଠାଇବା ମନା ନୁହଁ, ଆମକୁ ଏ ବାଟରେ ଯିବା ଅସୁବିଧା ହେବ ଆମ ପିଲାଙ୍କ ପ୍ରତି ଏବଂ ଆମର ଯେଉଁ ଛୋଟ ପିଲା, କୁନି ପିଲା, ବୋହୂ ଭାଷୁଣୀ ସବୁ ମନ୍ଦିରକୁ ଯେଉଁ ମଠ ଆଶ୍ରମକୁ ଯିବା ଆସିବାକୁ ତାଙ୍କର ଅସୁବିଧା ଯୋଗୁଁ ଆମେ ଏ ଜିନିଷକୁ ଆମେ ବିରୋଧ କରୁଛୁ।
ଗ୍ରାମବାସୀମାନଙ୍କ ଅଭିଯୋଗକୁ ଭିତ୍ତିକରି ସାଲେପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ ବି କୌଣସି ସମାଧାନ ହୋଇପାରିନଥିଲା।
ଯେଉଁ ରାସ୍ତାରେ ସେ ଯଦି ହାଇୱେ ଫାଇୱେ ପୁରେଇବେ, ସେ ରାସ୍ତାରେ ସାର୍ କ'ଣ ହେବ? ଯଦି ଆପଣ ଉପଲବ୍ଧି କରୁଛନ୍ତି ନାଇଁ ଏଠାରେ ହାଇୱେ ପୁରେଇଲେ କିଛି କ୍ଷତି ହେବନି, ତାହେଲେ ନିଅନ୍ତୁ, ଲୋକଙ୍କର କିଛି ଅବଜେକ୍ସନ୍ ନାହିଁ। ଆପଣ ନିଜେ ଆସୁଛନ୍ତି ନା, ଫିଜିକାଲି ଦେଖନ୍ତୁ କ'ଣ।
ଆପଣ ଘାଟ ଲିଗାଲ ଦେଇଛନ୍ତି, ବାଟଟା ଲିଗାଲି ଦିଅନ୍ତୁ ତାକୁ, ଆଉ ଆମକୁ କିଛି ଅସୁବିଧା, ଆମ ଲୋକଙ୍କର ବିରୋଧ କୋଉଥିପାଇଁକା ଯେ ସ୍କୁଲ ରାସ୍ତା ନେଉଛନ୍ତି, ଲୋକ ବିରୋଧ କରୁଛନ୍ତି। ତେଣୁ ଲିଗାଲି ବାଟ ନେଲେ ଲୋକ ବିରୋଧ କରିବାକୁ ସାହସ କରିବେନି।
ଗ୍ରାମବାସୀମାନେ ବାଲିଘାଟ କି ସରକାରଙ୍କ ରାଜସ୍ୱକୁ ବିରୋଧ କରୁନାହିଁ, କେବଳ ଖେଳ ପଡ଼ିଆ ଦେଇ ଯାଇଥିବା ରାସ୍ତାର ନିରାପତ୍ତା ଓ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଭାରୀ ଯାନ ଚଳାଚଳକୁ ବିରୋଧ କରୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଦି ତହସିଲଦାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ବାଲି ଗାଡ଼ି ଆଗରେ ଡେଇଁ ଜୀବନ ହାରିବ ବୋଲି ଭୀମରାଜପୁର ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସାଲେପୁର ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.